ମୋତେ ଟିକେ ଲାଜ ଲାଗୁଛି। ମୋବାଇଲ କେତେ ଥିଲେ ମୋ ପାଟିରୁ କିଛି ପ୍ରବଚନ। Hello lovies, Jai Jagannath, welcome back to my channel. This is me, Sanghamitra Jaisingh. So ମୁଁ ଏତେ ସଜବାଜ ହେଇକି ଆଜି କୁଆଡ଼େ ବୋଲି ଭାବୁଥିବେ ନା, ଭାବୁଛନ୍ତି ନା ନାଇଁ? ରୋଡ ସାଇଡ୍ ଅଛି, ଜାଣିପାରୁଛନ୍ତି ଏଇଟା 1 ନମ୍ବର ବୋଲି, ମାନେ କଲେଜ ପଛପଟେ। ତ ଆକ୍ଚୁଆଲି ଆଦିବାସୀ ମେଳା ପଡ଼ିଛି। ମୁଁ ତ କେବେ ଆଜି ଯାଏ, ଏତେ ବର୍ଷ ହେଲାଣି ମୁଁ କେବେ ଆଦିବାସୀ ମେଳା ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସୋ ମୁଁ ଜାଣିନି ଆଦିବାସୀ ମେଳାରେ କ'ଣ ଅଛି କ'ଣ ନାହିଁ। ତୋଷାଳେ ଯାଏ ବାବା ମମିଙ୍କ ସହିତ, ତୋଷାଳେ ସାଙ୍ଗମାନଙ୍କ ସହିତ ଯାଏ, କିନ୍ତୁ ଆଜି ଆକ୍ଚୁଆଲି ମୋର କ୍ଲାସ୍ ଥିଲା ଆଉ ଆଫ୍ଟର କ୍ଲାସ୍ ମୋତେ ଇଚ୍ଛା ହେଲା ନା, ମୁଁ ବି ତ ଭ୍ଲଗ୍ ବି କରିନି ଆଦିବାସୀ ମେଳାର। ସୋ ଚલો ମୁଁ ଟିକେ ଭ୍ଲଗ୍ କରିଦିଏ। ସୋ ସେଥିପାଇଁ ଆସିଲି। ବହୁତ ଦିନ ହେଲା ଭ୍ଲଗ୍ ଫ୍ଲଗ୍ କରିନଥିଲା, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ଏବେଠୁ କଣ୍ଟିନ୍ୟୁ କରିବି। ମୋର ଟିକେ ଦେହ ଭଲ ନଥିଲା, that's Y. Show ଏତେ ସାରା ଟାଇମ୍ ୱେଷ୍ଟ କରିବାର ନାହିଁ, let's continue with me. ମୁଁ କ'ଣ କ'ଣ ସେଠି ସବୁ କରୁଛି, ଆପଣମାନେ ମୋ ସହିତ ଭ୍ଲଗ୍ରେ ଦେଖିବେ। ସୋ let's go. ତ ମୁଁ ଏଇନା ନା ବାସ୍ ଏମିତି ଇଣ୍ଟ୍ରୋ ଫିଣ୍ଟ୍ରୋ ଫଟୋ ଦେଲା ବେଳକୁ ଏ ମହାଶୟକୁ ପାଇଲି। କେତେ ଦିନ ପରେ ଆ ସହିତ ଦେଖା ହେଲା, ମାନେ ଯାଇକି
ତୁ ଏଇଠି ଫଟୋ ଉଠଉଥିଲୁ, ମୁଁ ଗଲି, ମୁଁ କହିଲି କିଏ ଦି ଜଣ ଉଠଉଛନ୍ତି, ତାପରେ ପୁଣି ସେଠୁ ବୁଲିକି ଆଇଲି। ମାନେ ଆମେ ସେଠୁ ହସି ହସି ଆସିଲୁ, ତମେ ଜାଣିପାରୁନୁ।
ତ ଯିବା ଆଦିବାସୀ ମେଳା ଦେଖି।
ଘରକୁ ଯାଉଥିଲୁ, ମୁଁ
ଘରକୁ ପଳେଇବୁ, ଟିକେ ଟିକେ ପରେ ଭ୍ଲଗ୍ କରୁଛି। ତ ମୋତେ ଟିକେ ଲାଜ ଲାଗୁଛି ଆକ୍ଚୁଆଲି, ଏତେ ଲୋକମାନେ ଅଛନ୍ତି, ସେମାନଙ୍କ ଆଗରେ କିଛି କହିବା ପାଇଁ। ହଉ, ମୋର ଲାଜକୁ ବାହାରକୁ ଫୋପାଡ଼ିକିନା ମୁଁ ଏବେ ମୋ ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏଇନା ଆମେ ସରି ମୁଁ ପହଞ୍ଚିଯାଇଛି ଆଦିବାସୀ ମେଳାରେ। ଆଉ ମୋତେ ମିତାଲି କହିଲା କି 2:30ରୁ ଭ୍ଲଗ୍ ଷ୍ଟାର୍ଟ ହେବ, ଆଉ ସେଇ ମହାଶୟଙ୍କୁ ଟିକେ ଲାଜ ଲାଗେ ଭ୍ଲଗ୍ରେ ଆସିବା ପାଇଁ। ତ ମୁଁ ମାନେ 2:30ରେ ଆଦିବାସୀ ମେଳା ଓପେନ୍ ହୁଏ, ଯେଉଁଟା ମୁଁ ଆଗରୁ ଜାଣିନଥିଲି। ଇଫ୍ ଆପଣମାନେ ଜାଣିଥିଲେ ଦେନ୍ କମେଣ୍ଟ ଡାଉନ୍। ସୋ ଚାଲନ୍ତୁ ଯିବା, ମେଳାରେ କ'ଣ କ'ଣ ଅଛି ଦେଖିବା।
ସେଇଠି।
ଏଇଟା ଫ୍ରଣ୍ଟ ଗେଟ୍ ନା ସେପଟେ ଗେଟ୍ ଅଛି?
ଏଇଟା ହଉଛି ମେନ୍ ଗେଟ୍ଟା। ସେ
ଦୋକାନ ବଜାର ଖୋଲା ହେଇନି?
ଖୋଲା ହେଲାଣି।
କାମ କାମ କାମ। ଧୀରେ ଧୀରେ ଲୋକ ଷ୍ଟାର୍ଟ ହଉଛନ୍ତି। ଏ ମୁଁ ବି କମ୍ଫର୍ଟେବୁଲ ହେଇଛି ଲୋକ ନାହାନ୍ତି ବୋଲି। ମୁଁ ବହୁତ ଜଲ୍ଦି ପଳେଇ ଆସିଛି। ଜଲ୍ଦି ଆସିବାର ହିଁ ଥିଲା, କାହିଁକିନା ଲୋକମାନଙ୍କୁ ଦେଖିଲେ ମୋ ପାଟିରୁ କିଛି ପ୍ରବଚନ ବାହାରିବନି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଅଛି, ମାନେ କ'ଣ ଡେକୋରେଟ୍ ହେଇଛି। ମୁଁ କହିଥିଲି ନା ଏଇଟା ମୁଁ ଫାଷ୍ଟ ଆସିଛି, ଆଗରୁ କେବେ ଆସିନଥିଲି। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି ଯେଉଁଟା ଆଗରୁ କେବେ ଦେଖିନଥିଲି। ରୁହନ୍ତୁ, ମୁଁ ଦେଖାଉଛି। କେତେ ବଢ଼ିଆ ଲାଗୁନି ଏଗୁଡ଼ା? କୁନି କୁନି ଘର ହେଇଛି, ଆଉ ଏଇଠି ଫୁଲ ଗଛ ଗୁଡ଼ା ଲାଗିଛି। ଏମିତି କିଛି ଆଗକୁ ଆଗକୁ ବହୁତ ଘର, ମାନେ ସରି ଘର ଅଛି। ଜୁଆଙ୍ଗ ମୁଣ୍ଡ ଘର ଏଇଟା ଥିଲା, ଦେଖିଲେ ପ୍ରପରଲି। ତାପରେ ଏଇଠି ଗୋଟେ ଠାକୁର କିଏ ପୂଜା ପାଉଛନ୍ତି। ଏଇଠି ଗୋଟେ ଦୋଳି, ପାଉଡ଼ି ଭୁଆଁ ହଟ୍, ପାଉଡ଼ି ଭୁଆଁ। ମୁଁ ସେଠି କହିଲି ନା ପାଉଡ଼ି ଭୁଆଁ ହଟ୍ ଯୋଉ ଦରବାର, ଆସନ୍ତୁ ଦେଖିବେ। ସେଠି ଗଛ, କୋବି ଗଛ ଲଗା ହେଇଛି। ସେଇଠି ପତ୍ରକୋବି ଗଛ ଆଉ ଏପଟେ ଫୁଲକୋବି ଗଛ, ଟମାଟୋ ଗଛ ବି ଅଛି। ଆଉ ସେ ତାକୁ କହନ୍ତି, ସେ ଯୋଉ ଏଇଟାକୁ କ'ଣ କହନ୍ତି ମନେ ପଡୁନି, ପାଳଭୂତ କହନ୍ତି। ଦେଖିଲେ କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଦେଖିଲି କି କିଛି ପନିପରିବା ଗଛ, ପୁଣି କୋବି ଗଛ ତ କେବେ ଦେଖିନଥିଲି। ଲାଞ୍ଜିଆ ସୌରା ଘର। ଏଠି ଝରଣା ଅଛି। ଆଉ କ'ଣ ଅଛି? ମିଶନ କୁନି ଘର। ଏପଟ ସାଇଡ଼୍ରେ, ମାନେ ସେପଟ ସାଇଡ଼୍ରେ ଏଗୁଡ଼ା ସବୁ ଗଛ, ସରି ଘର ଗୁଡ଼ା ସବୁ ଏମିତି ଅଛି, ରାଇଟ୍? ଏମିତି ପୁରା ଘର ଗୁଡ଼ା ସବୁ ଅଛି। ଆଉ ଏପଟ ସାଇଡ଼୍ରେ ନା ଏଇଟା ଅଫିସଟା ବୋଧେ, କେଜାଣି କ'ଣଟା ମୁଁ ଜାଣିନି। ବହୁତ କିନ୍ତୁ ଭଲ ଡେକୋରେଟ୍ ହେଇଛି ଫଟୋ ସୁଟ୍ କରିବା ପାଇଁ, ଯେଉଁଟା ମୁଁ ସେପଟକୁ ଗଲି ଆପଣ। ଏଇଟା ସେ ଯେଉଁ କାଞ୍ଜିଆ ସୌରା ଘର ଥିଲା ନା, ଏଇଟା ତାର ଲୋକମାନେ ସବୁ ପଛରେ ଆସିଛନ୍ତି।
GI tag.
ଦେଖନ୍ତୁ।
ତାପରେ ଏଇଟା ହେଉଛି ସାନ୍ତାଳ ଘର। ସାନ୍ତାଳଟା ମୁଁ ଆଗରୁ ଶୁଣିଥିଲି। କିଏ ବସିଛନ୍ତି ଜଣେ।
ଏ ଦେଖିବ, ଏଇଟା ଦେଶୀ ମାଛ ହେଲା, ଏଇଟା ଶେଉଳ। ଏଇଟା ହେଉଛି ଶେଉଳ ମାଛ। ଏଇ ଯେ ମାଛ ଦେଖୁନୁ, ଏଇଟା ହେଉଛି ଶେଉଳ ମାଛ।
ଏଇଟା ହେଉଛି ଧରଣୀ ଘର। ଧରଣୀ ଖୁଣ୍ଟିକି ଏଇଟା ଗୋଟେ କୁନି ଠାକୁର ଅଛନ୍ତି।
କରନ୍ତି ତାଙ୍କର କଦଳୀ କାନ୍ଦି ଦେଇକି ଠାକୁରଙ୍କୁ।
ଆଉ ଏ ଠାକୁରଙ୍କ କଦଳୀ କାନ୍ଦି କଖାରୁ ହେଇଛି। ଆଉ ସେ ଭିତରେ ଠାକୁର ଅଛନ୍ତି, କୁନି ଠାକୁର। ଏପଟରେ କଣ ଚାଷ ବାସ ହେଇଛି। ଇ ଲୋ, ଇଏ ପୁରା କୁନି କୂଅ।
ମିଛ କୁହ ଏଇଟା।
ଏଇଟା ହଉଛି କାହା ଘର? ହିଲଖଡ଼ିଆ ଘର, କୁମାର କୁଡ଼ିଆ।
ଝୋଟି ଦିଆହେଇଛି, କେମିତି ହେଇଛି।
ଆଉ ପାଣି ଲିକ୍ ହବାର ଚାନ୍ସ ନାହିଁ। ମାଟି।
ଏଇଟା ମାଙ୍କଡ଼ିଆ ଘର, ୟା ଭିତରେ ଲୋକ ରୁହନ୍ତି। ସେଠି ଛେଳି ଖାଉଛି, ଛେଳି। ଆଉ ଏଇଠି ମାଛ ଚାଷ ହୁଏ। ମାଛ ଅଛି ରେ, କିନ୍ତୁ ସେ ମୁଭ୍ କରୁନାହାନ୍ତି, ଶୋଇ ପଡ଼ିଛନ୍ତି ବୋଧେ ଆଉ ଟାୟାର୍ଡ ହେଇକି।
କଣ ମୋର ସବୁ ଜାଣିଗଲା।
ଏଇଠି କୋବି ଗଛ ସବୁ ହେଇଛି, ବାଇଗଣ ଗଛ ହେଇଛି, ଲଙ୍କା ଗଛ ହେଇଛି।
ମାଙ୍କଡ଼ିଆ ଘର।
ଏଠି ବାଦାମ ଶାଳ ଠାକୁର ନା କ'ଣ ମୁଁ ଜାଣିପାରୁନି। ଏଟା ମହୁ ବାକ୍ସ ବି ଅଛି। ଏଟା ମଚା, ଏଟା ମୁଁ ଜାଣିନି କ'ଣ। ଏଇଟା ଆଉ ଗୋଟେ ଘର ହେଲା। ଏଠି କଦଳୀ ଟଙ୍ଗା ହେଇଛି। ଏଠି ଗୋଟେ କୁନି ଘରଟା ବୋଧେ କିଏ ରହିବା ପାଇଁ। ଆଉ ଏଇଟା ହଉଛି ଧାନ ହେଇକା କ'ଣ ସବୁ ରଖା ହେଇଛି ହେଲା। ତାପରେ ଚାଲ ଆମେ ଆଗକୁ ଯିବା।
ଟମାଟୋ ଗଛ ସବୁ ଲଗେଇଛନ୍ତି ଦେଖେ।
ଲାଉ ବଣ୍ଡା ଘର ବୁଝିଲେ ନା। ଏଠି ସବୁ ଗଛ ହେଇକା ଲଗା ହେଇଛି। ଟମାଟୋ, ସେଇଟା ତ ହଉଛି ବାଇଗଣ ଗଛ, ଏଇଟା ହଉଛି ଟମାଟୋ ଗଛ। ଆଉ ଏଇଟା ହଉଛି ଲଙ୍କା ଗଛ ଲଗା ହେଇଛି, ସେପ୍ଟା ଗଛ ଲଗା ହେଇଛି। ଏଇଟା ବୋଧେ ପାଳୁଆ ଗଛ, ମୁଁ ଜାଣିନି। ଏଇଟା ବୋଧେ ଧାନ ଗଛ କି ଜାଣି ଘାସ ଗଛ, ଜାଣିନି ମୁଁ। ତ ଏକ୍ଜାକ୍ଟଲି ଜାଣିନି କ'ଣ, କିନ୍ତୁ ସବୁ ଲେଖା ହେଉନି ଯେଉଁ ଘରମାନଙ୍କରେ, କୁଟୀର ଘରମାନଙ୍କରେ କି କିଛି ଗୋଟେ ନା। ମୋତେ ଲାଗୁଛି ଯେଉଁ ଲୋକମାନେ ବନେଇଛନ୍ତି, ଯାହାର ପ୍ରୋଜେକ୍ଟ ନା, ମେ ବି ସେମାନଙ୍କର ନାଁ ହେଇଥିବ, ନହେଲେ ହେଇଥିବ କ'ଣ ମୁଁ ଜାଣିନି। ଆପଣ ଜାଣିଛନ୍ତି ଯଦି କହିବେ। ଏଇଠି ଆଉ ଜଣଙ୍କର ଘର ଅଛି। ଚାଲନ୍ତୁ, କ୍ୟାପ୍ସିକମ୍ ଗଛ ଦେଖ।
କେଡ଼ି କେଡ଼ି କ୍ୟାପ୍ସିକମ୍ ଫଳିଛି ଦେଖୁନୁ।
ଏଇଟା ଧରଣୀ ପେନୁ ଟାଙ୍କି ଦେଖିଲେ ଏମିତି। ଆଉ ଏଇଠି ଗୋଟେ କୁନି କୂଅ ଅଛି। ଏଇ କୂଅରେ ଅଳ୍ପ ପାଣି। ସ୍କୁଲରେ ତ ସାଇନ୍ସ ଏକ୍ଜିବିସନରେ ଆପଣ ପାର୍ଟିସିପେଟ୍ କରିଥିବେ, ହଁ ନା ନାଇଁ? ସେଇଭଳି ଆମେ ଯେମିତି ପ୍ରୋଜେକ୍ଟ ରଖୁଥିଲେ, ଏଇଠି ସେମ୍ ସେମାନଙ୍କର ପ୍ରୋଜେକ୍ଟ ଏଇଠି ରଖାହେଇଛି। ଆଉ ଯାହା ପ୍ରୋଜେକ୍ଟ ମେ ବି ତାଙ୍କ ନାଁ ସେଇଟା ମେନସନ୍ ଅଛି। ତ I don't know exactly, but I think so. ଏତିକି ଦେଖିଲେ ଯାହାର ମାନେ ଯେଉଁମାନେ ପ୍ରୋଜେକ୍ଟ ରଖିଥିଲେ, ଯାହାର ଘର ବଗେରା ସେଗୁଡ଼ା ଥିଲା। ଏବେ ଚାଲନ୍ତୁ ସବୁ ସପ୍ ଦେଖିବା କ'ଣ କ'ଣ ଏଇଠି ପଡ଼ିଛି। ଦୋକାନ ଆଉ ଏତେ ଭିଡ଼ ବି ଅଛି। ଆମର ବ୍ୟାଗ୍ ବଗେରା ନେବାର ନାହିଁ, ତ ବାର୍ଗେନିଂ କରିବାର ନାହିଁ କି ଦେଖିବାର ନାହିଁ। ଆଉ ଏଇଠି ସବୁ ଅଛି ବଡ଼ି, ହଳଦୀ, ଏଗୁଡ଼ା ସବୁ ସେ ଦୋକାନ ବଜାର ସବୁ ପଡ଼ିଛି। ଏଗୁଡ଼ା ପୁରା ମାନେ କ'ଣ କହିଲ, ପୁରା ହେଲ୍ଦି ଜିନିଷ ମେ ବି ଥିବ, I don't know. ଆଉ ସୋରିଷ, ରସୁଣ, ଜିରା, ଏଇଟା ସବୁ ସାମାନ ହେଉଛି କିଚେନ୍ ସାମାନ ଗୁଡ଼ା। ଆଉ ଏଇଠି ଆଉ ଗୋଟେ ମୂର୍ତ୍ତି ଅଛି, ଦେଖୁଛି ମୂର୍ତ୍ତି ଗୁଡ଼ା ପଡ଼ିଛି। ଆଦିବାସୀ ଉନ୍ନତି ମାନେ ସମବାୟ ନିଗମ। ଏଇଟା ବି ସେମ୍ ଗୋଟେ। ଆଉ ଯୋଉଠି ବହୁତ ସାରା ଜିନିଷ ଅଛି। ସେଇ ଭିତରେ ନା ପୁରା ବଢ଼ିଆ ସ୍ମେଲ୍ ହେଉଥିଲା, ମାନେ ପୁରା ହାଇଜେନିକ୍ ସ୍ମେଲ୍ ହେଉଥିଲା। ତୁଳସୀ ବଗେରା ଯେମିତି ନାହିଁ, ସେମିତି ସ୍ମେଲ୍ ହେଉଥିଲା। ଆଉ ଏପଟ ସାଇଡ଼୍ରେ ବି ସେମ୍ ଜିନିଷ ସବୁ, କ'ଣ କହିଲ, ହଳଦୀ ଫଳଦୀ, ମହୁ ବଗେରା ଏଗୁଡ଼ା ହିଁ ସେମ୍ ଲାଇନ୍ ହିଁ ସବୁ। ଟିକ୍ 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 ଟିକ୍। କିଛି ତ ସଙ୍ଗ ରଖିପାରିବି ନା ନାଇଁ, କପିରାଇଟ୍ କ୍ଲେମ୍ ଲାଗିଯିବ। ତ ମୁଁ ଟିକ୍ ଟିକ୍ ଆୱାଜରେ ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଠି ବ୍ୟାଗ୍ସ ବଗେରା, ଆଉ ଏଇଠି ସେମ୍ ଶିଷ୍ୟ। ଆଉ ଏଗୁଡ଼ା ହେଉଛି, ଏତେ ଭଲ ଜିନିଷ ନାହିଁ ଦେଖିବା ପାଇଁ। ତାପରେ କନ୍ଧମାଳ ଷ୍ଟ୍ରବେରୀ ନେଇ, ଷ୍ଟ୍ରବେରୀ ନାହିଁ, କିନ୍ତୁ ହଳଦୀ ଫଳଦୀ ଅଛି। ଏଗୁଡ଼ା ବାସ୍ ସେମ୍ ଜିନିଷ, ଆଉ କ'ଣ ସେପଟେ ବୁଲିବି? ବାସ୍ ବାସ୍ ବାସ୍, ଏଇଗୁଡ଼ାରେ ତ ମୋର କିଛି ବୁଲିବାର ନାହିଁ, କାହିଁକିନା ଏଗୁଡ଼ା ସେ ମୁଗ, ବିରି, ଧାନ, କୋଳଥ ଏଇଗୁଡ଼ା ସବୁ ଅଛି। ସୋ ଏଇଗୁଡ଼ା ସବୁ ମାମା ହିଁ କିଣିବେ, ମୋର ତ କିଛି କିଣିବାର ନାହିଁ। ଜୁଏଲାରୀ ପଟକୁ ଯିବା ଚାଲ। Shop is for only books, books oriented, ପଢ଼ା ଓରିଏଣ୍ଟେଡ଼ ପିଲାମାନେ ଦେଖିବେ, ମୁଁ ତ ନୁହେଁ। ମୁଁ କ'ଣ ପାଇଁ ଦେଖିବି ସେଗୁଡ଼ା? ଆଉ ଏଇଟା ରହିଲା କିଛି ଜୁଏଲାରୀ ଆଉ କିଛି ତାଙ୍କର ଯେଉଁଟା ବି। ତାପରେ ଏଇଟା ରହିଲା ପିଠା। ଏଇଟା ବି କୁଛି ସେମିତି କିଛିଟା ନେକଲେସ୍ ବଗେରା, ଏତେ ବି ଭଲ ନାହିଁ। ଚାଲ, ଏ ସରିଗଲା, ଚାଲ ଯିବା ସେଠିକି। ତ ଏଇଟା ବୋଧେ ପ୍ରୋଗ୍ରାମ୍ ହେବା ପାଇଁ କିଛିଟା ଅଛି, ଆଉ କିନ୍ତୁ ମୁଁ ତ ରହିପାରିବିନି। ହଁ ରେ, ପ୍ରୋଗ୍ରାମ୍ ଏଠି ସବୁ ଆରେଞ୍ଜ କରାହେଇଛି। ଏଇଟା ପ୍ରୋଗ୍ରାମ୍ ପାଇଁ ଏଇଟା ସବୁ ଚେୟାର ହେରିକା ପକା ହେଇଛି, ଯେଉଁଟା ଲୋକମାନେ ବସୁଛନ୍ତି ଅଳ୍ପ। କିନ୍ତୁ ବ୍ୟାଡ୍ ଲକ୍ କି ମୁଁ ରହିପାରିବିନି। ସବୁ ପିଲାମାନଙ୍କର ସବୁ ଫଟୋ ଫଟୋ ଲାଗିଛି, ଦେଖିଲେ ନା? ଏପଟେ ବି ତ। କିନ୍ତୁ ବ୍ୟାଡ୍ ଲକ୍, ମୁଁ ରହିପାରିବିନି, କାହିଁକିନା ମୋର ଏକ୍ଜାମ୍ ଅଛି, ଆମର ପଢ଼ିବା ପାଇଁ ବି ଅଛି, ଏତେ ଟାଇମ୍ ବି ମୋ ପାଖରେ ନାହିଁ। ବାସ୍ ଆପଣଙ୍କ ପାଇଁ ଭିଡ଼ିଓ କରିବି ବୋଲି ଏତେ ଖରାରେ ମୁଁ ଆସିଛି। ଦେଖନ୍ତୁ ଆଗରେ କ'ଣ ଅଛି। ଆଉ କ'ଣ ଗଭର୍ଣ୍ଣମେଣ୍ଟର ସରକାରୀ ରିହାତି କ'ଣ ଏଇଟା ଅଛି 30%। ଏଇଟା ହେଉଛି ସେଇଟା ସବୁ ଜିନିଷପତ୍ର ଅଛି। କ'ଣ କହିଲେ? ସମ୍ବଲପୁରୀ କୁର୍ତ୍ତା, ଝିଅର ସମ୍ବଲପୁରୀ କୁର୍ତ୍ତା, କୁର୍ତ୍ତି, ଶାଢ଼ୀ ବଗେରା, ଏଇଗୁଡ଼ା ସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର 30% ଡିସକାଉଣ୍ଟ। ଯେଉଁଗୁଡ଼ାକରେ ଡିସକାଉଣ୍ଟ ଅଛି, ସେଗୁଡ଼ା ସହିତ ମୋର କିଛି ଲେନଦେନ ହିଁ ନାହିଁ। ଆପଣ ଯଦି ଦେଖୁଛନ୍ତି, ଜଣେ ବୟସ୍କ ଲୋକ ହେଇଛନ୍ତି, ମାନେ ମୁଁ ତ ନୁହେଁ, ମୁଁ କ'ଣ ଦେଖିବି? ତ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ପାଇଁ ମେ ବି ଏଇଟା ୟୁଜଫୁଲ୍ ଥିବ, ବଟ୍ not for ମି। ଏଇଟା ସେ ଯେଉଁ ଫଙ୍କସନ୍ ଆରେଞ୍ଜ ହେଉଛି, ଯେଉଁ ମଣ୍ଡପଟା। ଆଉ ଏପଟେ ସେମ୍ ସବୁ ଏମିତି ଜିନିଷ ବଗେରା ସବୁ ଅଛି, କିନ୍ତୁ କିଛି ଜୁଏଲାରୀ ବଗେରା ନାହିଁ, ଝୁମକା ବଗେରା ନାହିଁ, ବାସ୍ ସେ ଡ୍ରେସ୍ ବଗେରା ଆଉ ଖାଦ୍ୟ ଶସ୍ୟ। ଏପଟ ସାଇଡ଼୍ରୁ ଆସିଲା ପରେ ଏଇଟା ଗୋଟେ ବହୁତ ବଢ଼ିଆ ଇଣ୍ଟେରିୟର ଥିଲା, ମାନେ ସରି, ଯାହା ବି ଏଇଟା ବହୁତ ବଢ଼ିଆ ବନା ହେଇଥିଲା ଫଟୋ ଉଠାଇବା ପାଇଁ, ଯେଉଁଟା ମୁଁ ଅଲରେଡ଼ି ଉଠେଇ ସାରିଛି। ଦେନ୍ ଚାଲନ୍ତୁ ଯିବା ଆମର ଭିତରେ କ'ଣ କ'ଣ ଅଛି। ପୋଲିସ ଅଙ୍କଲ ବସିଛନ୍ତି, ପ୍ରଣାମ କର। ତାପରେ ଏଟା ସବୁ ଏଟା ଚିତ୍ରକଳା, ୱାଓ।
8480 8480 4945 4945 26 26। 26 କ'ଣ?
ଏଗୁଡ଼ା ବି କେତେ ବଢ଼ିଆ ବନା ହେଇଛି ନା, ଡୋକ୍ରା କଳା ବସ୍ତୁ ଏଗୁଡ଼ା ତମ ପାଟିରେ ବି ଧରୁନି, ବଢ଼ିଆ ହେଇଛି ନା। ତାପରେ ଗୋଟେ ହେଉଛି କାଠର, କିନ୍ତୁ ଲାଗୁଛି ମାର୍ବଲ ଭଳିଆ। ତାପରେ ଏପଟେ ହେଉଛି ସମ୍ବଲପୁରୀ ଶାଢ଼ୀ।
ଚିହ୍ନି ପାରିଲାନି କିଏ ବୋଲି ମୁଁ ଜାଣିନି।
ଏପଟରେ ସେମିତି କିଛି
ସରିଗଲା।
ଧାନ ଶିଳ୍ପ, ଧାନରେ ବନା ହେଇଛି। Let's see. ଗୋଟେ ସବୁ ଧାନରେ ବନା ହେଇଛି। ଏ ଜଗୁ, ମୁଁ ଏଇଟା ସବୁ କହୁଛି ନା ଆପଣଙ୍କୁ, ମୋତେ ସମସ୍ତେ ଘୁରୁଛନ୍ତି, ଏଇଟା ପାଗଳ ହେଇଯାଇଛି ନା କ'ଣ, କ'ଣ ଏମିତି ସବୁ କହି ଚାଲିଛି। ମୋତେ ଲାଗୁଛି ମୁଁ ଗୋଟେ ପ୍ରଫେସନାଲ୍ ବ୍ଲଗର ହେଇଗଲିଣି ବୋଧେ। ମୋତେ ଏତେ ସାରା ଚାହୁଁଛନ୍ତି ଆଉ ମୋତେ ଏତେ ଲାଜ ଲାଗୁଛି ଏତେ ଲୋକମାନଙ୍କ ଆଗରେ ବ୍ଲଗ୍ କରିବା। ହେଲେ ବି ମୁଁ ମୋର ଡେଡିକେସନ୍ ଦେଇ ଚାଲିଥିବି, କାହିଁକିନା ମୁଁ ଦିନେ ନା ଦିନେ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର ତ ସିଓର ହେବି ନାଇଁ, ଇଫ୍ ଆପଣ ସପୋର୍ଟ କରୁଛନ୍ତି। ଦେନ୍ ସେଗୁଡ଼ା ବି ସେ ଧାନରେ ତିଆରି ହେଇଛି, ଇୟରିଙ୍ଗସ୍ ବଗେରା ସବୁ। ଏଇ ଇୟରିଙ୍ଗସ୍ କେତେ ଭାଇ? କେତେ ଇୟରିଙ୍ଗସଟା? 50 rupees only. ସବୁ ଇୟରିଙ୍ଗସ୍ ହିଁ 50 ରୁପିଜ୍। ଛାଡ଼। ତମେ ଦଉଛି। ଏଇଟା ମାଟିରେ ବନା ହେଇଛି। ଆଉ ଏଇଟା ସେ କପଡ଼ା ବୟନ ଶିଳ୍ପର। ଆଉ ଏଇଟା ହେଉଛି କେଜାଣି, ମୁଁ ଜାଣିନି। ତାପରେ ଏମିତି ଆଉ ଏଇଠି କାଠରେ, ସରି ସରି, ବାଉଁଶରେ ବନା ହେଇଛି, କେତେ ବଢ଼ିଆ ଲାଗୁଛି ନା।
ଲାଖରେ କାଚ ବନା ହେଇଛି, ମାନେ ଦେଖିଲେ ନା ନାଇଁ, ଯେଉଁଟା ମୁଁ ଏଇନା ଏସବୁ ବିଷୟରେ ଜଣେଇଲି। ତାପରେ ଏଇଟା ଜଷ୍ଟ ଏପଟକୁ ଆସିଲେ ଏଇଟା ହେଉଛି ଏକ୍ଜିଟ୍ଟା। ଦେଖିଲେ ଏକ୍ଜିଟ୍ଟା? ଏଇଟା ରହିଲା ଲାଷ୍ଟ ମାନେ ଏକ୍ଜିଟ୍ଟା। ସେ ଚାଲନ୍ତୁ। ଆଉ ଏପଟରେ ବହୁତ ବଢ଼ିଆ ଫୁଲ ଗଛ ଗୁଡ଼ା ଅଛି, କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ। If entry ଥାନ୍ତା, ମୁଁ ଆପଣଙ୍କୁ ସିଓର ଦେଖେଇଥାନ୍ତି, କାହିଁକିନା ମୁଁ ଇଚ୍ ଜିନିଷ ଦେଖେଇଛି without any single miss. So ଆଦିବାସୀ ମେଳାରେ ଯାହା ବି ଥିଲା କମ୍ପ୍ଲିଟଲି ଆପଣଙ୍କୁ ଡେସ୍କ୍ରାଇବ୍ କରିଛି, ଇଚ୍ ଜିନିଷ। ଇଭେନ୍ ଧାନର ସବୁ ବନା ହେଇଥିଲା ନା, ସେଇଟା ବି ଡେସ୍କ୍ରାଇବ୍ କରିଛି। ସୋ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆଉ ମୋର ଏତେ ପରିଶ୍ରମ ପାଇଁ ଯଦି ଆପଣ ଗୋଟିଏ ବି ମୂଲ୍ୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଲାଇକ୍ ବଟନ୍କୁ ହିଟ୍ କରିଦିଅନ୍ତୁ। So do like, share and subscribe for more videos. Okay, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାବା। Bye bye. ସବୁ ତ ସରିଯାଇଥିଲା, ପୁଣି କ'ଣ ପାଇଁ ମୋ ମୁହଁ ଦେଖିଲେ ଭାବୁଛନ୍ତି ନା? ଆକ୍ଚୁଆଲି ଭିତରେ କିଛି ଖାଇବା ପାଇଁ ନଥିଲା, ତ ଯାହା ବି ଖାଇବାର ଅଛି ବାହାରେ। ମୁଁ ଗୋଟେ କୁନି ଖାଇବା ଖାଉଛି ଆଉ ଇୟରିଙ୍ଗସ୍ ବଗେରା ବାହାରେ ସବୁ ଅଛି, ସେଇଥିପାଇଁ ଟିକେ ଆହୁରି ଆଡ଼୍ କରିଦେଲି। ଆଉ ଏଗୁଡ଼ା ସବୁ ବାହାରେ ଅଛି, ଭିତରେ ନୁହେଁ। ଏଠି ବାହାରେ ସବୁ ଚପଲ ବଗେରା ପଡ଼ିଛି।
ଭଲ ଲାଗେ।
କୋଉଠି ଛୋଟ ଚପଲ ଅଛି ଦେଖୁନୁ।
ଅଲରେଡ଼ି ବହୁତ ସାରା ଜୋତା ଫୋତା ଆଣିଦେଇଥିଲି ଜୁଡ଼ିଓ ମ୍ୟାକ୍ସରୁ, ପୁଣି ଆହୁରି ବି ସବୁ ପଇସା ସରିଯିବ ମୋର।
150, 150 ଖାଲି।
ଭାଇ, ନିଅନ୍ତୁ। ଆଉ 50 ରୁପିସ୍ ଦିଅନ୍ତୁ। ସେଇଟା ଟିକେ ଦେଲେ ନା ଆଉ କୋଉଟା ଦେଇ ଦେଇଛନ୍ତି? ସେଇଟା ଦେଇଛନ୍ତି ଟି?
ଏଇଠି ରହିଲା।
ହଁ, ଦେଖନ୍ତୁ।
जाते हैं।
Thank you. ସରିଗଲା ପଇସା ମୋର ଏଠି। ଖାଇକି ତ ସରି ଦଉଛି, ଜୋତାରେ ସରି ଦଉଛି, ଆଉ କିଛି ପଇସା ନାହିଁ। ଦେବେ?
100 2ଟା, 100 2ଟା ଥିଲି।
ଖରାରେ କାହିଁ ଛିଡ଼ା ହେଇଛନ୍ତି? ଛାଇରେ ଛିଡ଼ା ହେଲେନି। ହଁ, ଦେଖ। मैंने बोला कि धूप में क्यों खड़े हो?
छाया।
वो इसीलिए आप ओडिया नहीं समझ पा रहे हैं। मतलब मैं ये सोच रही थी, मैं बोलते जा रही हूँ, आप कुछ नहीं बोल रहे। आप तो 20 नहीं बोले, 20 बोले थे।
इतना आता है।
एक ही भाषा आता है, 20 का 20। भैया, भैया, ये कितने का था?
कौन सा दीदी? ये 250 का है दीदी।
250? पे हो चुका है। ଏଗୁଡ଼ା ସବୁ ଆକ୍ଚୁଆଲି ବାହାରେ ଥିଲା, ସେଇଥିପାଇଁ ଆଉ ଥରେ ରେକର୍ଡ଼ କରିବା ପାଇଁ ପଡ଼ିଲା, ନହେଲେ ତ ବାଏ ବାଏ କହିଦେଇଥିଲି ନା। ଏଇ ଇୟରିଙ୍ଗସ୍ ଆଣିଥିଲି, 250 କହିଲା, କିନ୍ତୁ ମୁଁ ବାର୍ଗେନିଂ କରିକି 150ରେ ଆଣିଦେଲି। ମାନେ ମୁଁ ବି ଜାଣିପାରୁନି ଏତେ ସୁନ୍ଦର ବାର୍ଗେନିଂ କରିପାରେ। କେଜାଣି କିଏ ମୋଠୁ ସେ ଲୁଟି ନେଲା ବି ଜାଣିପାରୁନି। ଭଲ ହେଇଛି କିନ୍ତୁ 150ରେ। ଆଉ ଏତିକି ବାସ୍ ଜିନିଷ ଆଣିଛି, ଆଉ ଖାଇସାରିଲେଣି ବହୁତ ଜିନିଷ। ଆଜି ପାଇଁ ଏତିକି ହେଲା, ଆଉ ବାଏ ବାଏ କହିବିନି, ସରିଲା। ଆଉ କିଛି କିଣାକିଣି କରିବିନି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Subscribe for more videos.